ଧରାପଡ଼ିଲେ 6 ବନ୍ୟଜନ୍ତୁ ଅଙ୍ଗ ତସ୍କର। ବିପୁଳ ପରିମାଣରେ ବଜ୍ରକାପ୍ତା କାତି ସମେତ ହରିଣ, ସମ୍ବର ସିଂହ ଜବତ ହୋଇଛି। ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ଏବଂ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ମାତିଛନ୍ତି ବନ୍ୟଜନ୍ତୁ ଅଙ୍ଗ ତସ୍କର। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ ଏବଂ ବନ ବିଭାଗର ଗୋଟିଏ ଟିମ୍ ମିଳିତ ଭାବରେ ଆସି ଶିକାରୀ ବେଶରେ ଆସି ଏହି ଅଙ୍ଗ ତସ୍କରମାନଙ୍କ ସହିତ ଡିଲ୍ କରିବା ବାହାନାରେ ସେମାନଙ୍କୁ ଧରିଛି। ଠାକୁରମୁଣ୍ଡା ରେଞ୍ଜ ଖପରାଖାଇ ଗାଁରୁ 4.5 କେଜି ବଜ୍ରକାପ୍ତା କାତି ଜବତ କରିବା ସହିତ ଦୁଇ ଅଭିଯୁକ୍ତ ଏବଂ ଦୁଧିଆଣୀ ରେଞ୍ଜ ଯଶୀପୁର ନିକଟ ପଦ୍ମପୁର ଗାଁରୁ 8ଟି ସିଂହ, ହରିଣ ସିଂହ ଏବଂ 6ଟି ସମ୍ବର ସିଂହ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗର ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆରୁ ଯୋଡ଼ି ହେଉଛନ୍ତି ଲଲାଟେନ୍ଦୁ ପାତ୍ର ଫୋନ୍ ଲାଇନ୍ରେ। 6 ଜଣ ବନ୍ୟଜନ୍ତୁ ଅଙ୍ଗ ତସ୍କର ଧରା ପଡ଼ିଛନ୍ତି ଏବଂ ବିପୁଳ ପରିମାଣର ବଜ୍ରକାପ୍ତା କାତି, ହରିଣ, ସମ୍ବର ସିଂହ ଏଗୁଡ଼ିକ ଜବତ ହୋଇଛି। କ'ଣ ଅଧିକ ସୂଚନା ରହୁଛି? ଏମାନଙ୍କ ରାକେଟ କେତେ ଦିନ ଧରିକି କାମ କରୁଥିଲା? ଏମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ନା ଏମାନେ ଏତିକି 6 ଜଣ ହିଁ ସୀମିତ ଅଛନ୍ତି? କ'ଣ ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ ମନିକା, ଯଦି ବନ୍ୟଜନ୍ତୁ ଅଙ୍ଗ ତସ୍କର କଥା ଯଦି କହିବା, ଏଇଟା ଏବେକାର ନୁହଁ, ଦୀର୍ଘ ବର୍ଷରୁ ଚାଲି ରହିଛି। ଆପଣ ହାତୀ କଥା କୁହନ୍ତୁ, ବଜ୍ରକାପ୍ତା କଥା କୁହନ୍ତୁ, ବାଘ ଛାଲ କଥା କୁହନ୍ତୁ, ବାଘ ନଖ କଥା କୁହନ୍ତୁ, କିନ୍ତୁ ଏଇ ଗତକାଲି ଯୋଉ ଏଇଟା ଯୋଉ ଶିମିଳିପାଳ ଯୋଉ ଟାଇଗର STR ରହିଛି ଏବଂ ବନ ବିଭାଗ ଯୋଉ ମିଳିତ ଟିମ୍ ଶିକାରୀ ବେଶରେ ଯାଇକି ଯୋଉ ଶିକାରୀ ମାନେ ଥିଲେ, ଯେତେବେଳେ ତାଙ୍କର ଯୋଉ 4.5 କିଲୋ ବଜ୍ରକାପ୍ତା କାତି ଠାକୁରମୁଣ୍ଡା ରେଞ୍ଜରୁ ଧରିଥିଲେ ଏବଂ ଯଶୀପୁର ନିକଟ ଯୋଉ ରହିଛି ପଦମପୁର ଉଦ୍ଧେଣୀ ରେଞ୍ଜର ସେଇଠି ହରିଣ ସିଂହ ଏବଂ ସମ୍ବର ସିଂହ ଜବତ କରିଥିଲେ। ତ ଡିଏଫଓ ସାଙ୍ଗରେ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା ଯେ ତାଙ୍କୁ ବର୍ତ୍ତମାନ ତାଙ୍କ ରେଞ୍ଜ ଅଫିସକୁ ଅଣା ହେଇଛି ଏବଂ ତାଙ୍କୁ ଅଧିକ ପଚରା ଉଚରା ଜାରି ରଖିଛି ବନ ବିଭାଗ। ପଚରା ଉଚରା ସରିଲା ପରେ ଜଣାପଡିବ ଯେ ଏ ଚେର କେତେ ଦୂର ଲମ୍ବିଛି ଏବଂ କୋଉଠି ଏମାନେ ତାକୁ ତସ୍କରୀ କରୁଥିଲେ। ମନିକା।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏମାନଙ୍କଠାରୁ ଏତେ ପରିମାଣର ସାମଗ୍ରୀ ଜବତ ହେଉଛି, ଏଇ ସାମଗ୍ରୀ ଗୁଡ଼ିକ କୋଉଠିକୁ ଯାଉଥିଲା, କ'ଣ ଏ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯେହେତୁ ବନ ବିଭାଗ ସେ ନିଜ ବେଶରେ, ସେ ବେପାରୀ ବା ଶିକାରୀ ବେଶରେ ଆସିକି ନିଜ ଧରିଛି, ତାଙ୍କୁ ପଚରା ଉଚରା ବର୍ତ୍ତମାନ ଅଧିକ କିଛି ଯେ ସେ କୋଉଠିକୁ ସେମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ ଏବଂ ତାର ରେଟ୍ କେତେ ରହିଥିଲା, ଡିଟେଲ୍ସ ଜିନିଷ ଆଲୋଚନା ପରେ ଯାଇକି ଜଣାପଡିବ ବୋଲିକି ଡିଏଫଓ ପ୍ରକାଶ କରିଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ବନ ବିଭାଗ ଶିକାରୀ ବେଶରେ ଆସି ଏଭଳି ଗୋଟେ ଅଭିଯାନକୁ ଧରିଛି ଏବଂ ଅଙ୍ଗ ତସ୍କର ଧରା ପଡ଼ିଛନ୍ତି। ଏମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ଆଦାୟ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।